ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ରଜ ସଂକ୍ରାନ୍ତି, ମାନେ ସେକେଣ୍ଡ ରଜ। ତେଣୁ ଅଲରେଡ଼ି ମୁଁ ନୂଆ ଲୁଗା ପିନ୍ଧି ସାରିଲିଣି, ଆଉ କିଛି ସଜବାଜ ହେଇନି। ଲଗେଇନି। ଟାଇମ୍ ଆସିକି 8:30 ହେଲାଣି। କାମ ତ ବହୁତ ବେଳୁ ସରିଲାଣି। ଏପଟ ହେପଟ ଏପଟ ହେପଟ ହେଇକିନା ଏତିକି ସମୟ ହେଇଗଲାଣି। ଆଉ ଗାଧେଇକି ବି ଆସିଲିଣି ବହୁତ ଟାଇମ୍। କିନ୍ତୁ ନୂଆ ଲୁଗା ପିନ୍ଧିବା ପାଇଁ ଜାଣିଛନ୍ତି କେତେ ସମୟ ଲାଗେ, ସେଇଥିପାଇଁ ସମୟ ଲାଗିଲା। ଲୁଗାଟା ଏମିତି। ଆଉ ଆକ୍ଚୁଆଲି ବ୍ଲାଉଜ୍ ପିସ୍ ଅଛି, ତା ଭିତରେ ଅଛି, ମୁଁ ଦେଖିନି। ବ୍ଲାଉଜ୍ ପିସ୍ ଦେଇଦେବା ଆଜି କାଲି ଭିତରେ ସିଲେଇ କରିବା ପାଇଁ। ଆଉ ପ୍ଲେନ୍ ତ ତିଆରି ହେବ, ତେଣୁ ସମୟ ବେଶୀ ଲାଗିବନି, ଦିନ ଭିତରେ ହେଇଯିବ। ଆଉ ଚାଲନ୍ତୁ, ସଜବାଜ କ'ଣ? ସଜବାଜ ନର୍ମାଲି ଯେମିତି ସବୁଦିନେ ଯାହା ଲଗାଏ ସେଇଆ ଲଗେଇବି। ଆଉ ଟିକେ ଅଧିକା ଯାହାହେଲେ ସଜବାଜ ହେବା। ସଜବାଜ ମାନେ ସଜବାଜ ତ ନିଶ୍ଚିତ ଅଧିକା ହେବ। ଆଉ ଅଳତା ଫଳତା ଲଗେଇକି ଟିକେ ରେଡ଼ି ହେଇଯିବା। ତାପରେ ଖାଇବା ପିଠା ତରକାରୀ। ପିଠା ହେଇନି, ଆଉ ତରକାରୀ ଅଲରେଡ଼ି ଅଛି। ପିଠା, ତରକାରୀ, କ୍ଷୀର ବସିକି ଖାଇବା। ତାପରେ କ'ଣ କ'ଣ କରୁଛି ଆଜି ଆପଣମାନଙ୍କ ସହିତ ସେୟାର କରିବି, ଚାଲନ୍ତୁ। ଆଉ ହବି ବର୍ତ୍ତମାନ ସେ ସକାଳୁ ସକାଳୁ 6ଟାରୁ ସେ ତାଙ୍କର ମନ୍ଦିର ଗଲେଣି। ମନ୍ଦିର ମାନେ ଶିବ ମନ୍ଦିର, ପ୍ରାୟ ଆମ ଘରଠୁ 100-150 କିଲୋମିଟର ପାଖାପାଖି ହେବ। ସେ ଆସିଲା ବେଳକୁ ସନ୍ଧ୍ୟା ହେଇଯିବ। ଆଉ ମୁଁ କହିଲି, ନୂଆ ଲୁଗା ପିନ୍ଧି ମୋତେ କିଏ ଦେଖିବ? ସେ କହିଲେ, ଫଟୋ ଛାଡ଼ିଦେବ, ମୁଁ ଦେଖିଦେବି। ତେଣୁ ସଜବାଜ ହେଇସାରିଲା ପରେ, ରେଡ଼ି ହେଇସାରିଲା ପରେ ଗୋଟେ ପିକ୍ଚର ଉଠିକି ତାଙ୍କ ପାଖକୁ ଛାଡ଼ିବି। ସେ ମୋତେ କହିଛନ୍ତି, ରେଡ଼ି ହେଇସାରିଲା ପରେ ମୋତେ ଫଟୋ ଛାଡ଼ିବୁ, ମୁଁ ଦେଖିବି। ତେଣୁ କଥା ଅଛି। ଆଉ କ'ଣ କ'ଣ କରୁଛି ଚାଲନ୍ତୁ ଆଜି ଆପଣମାନଙ୍କ ସହିତ ସେୟାର କରିବି, ଚାଲନ୍ତୁ।
I am ready. ଆଉ ଖାଲି ଅଳତା ଲଗେଇବା ଆଉ ନେଲ୍ ପଲିସ୍ ଲଗେଇବା। କେମିତି ଆଜିର ଗେଟଅପ୍ ହେଇଛି, ନିଶ୍ଚିତ ମୋତେ କମେଣ୍ଟ କରିକି କୁହନ୍ତୁ। ଆଉ ନର୍ମାଲି ଯେମିତି ସବୁଦିନେ ମୁଁ ମାନେ ମେକଅପ୍ ନିଏ, ମାନେ ଡେଲି ନୁହଁ, ଡେଲି ତ ମେକଅପ୍ ଲଗାଏନି, ଖାଲି କମ୍ପାକ୍ଟ ଲଗାଏ। ଆଜି ବି ସେଇ କମ୍ପାକ୍ଟ ଟିକେ ଲଗାଇଛି। ଆଉ ମୋର ଲିପଷ୍ଟିକ୍କୁ ଯେଉଁ ସରି ଆଇଲାଇନର୍ ମେନ୍ ମାନେ ମେକଅପ୍ ଭିତରେ, ଆଉ ଫାଉଣ୍ଡେସନ୍ ଫାଉଣ୍ଡେସନ୍ କିଛି ବି ଲଗେଇନି, ତଥାପି ଏମିତି ବି ଦେଖାହେଉଛି। ତେଣୁ ଏ ଗେଟଅପ୍ କେତେ ସମୟ ଯାକେ ରହିବ ମୁଁ ଜାଣିନି, କାରଣ ଗରମ କଲେ ତାକୁ ସବୁ ଲୁଗା ଫୁଗା ସବୁ ଖୋଲା ହେବ। ତେଣୁ ଚାଲନ୍ତୁ ଟିକେ ଅଳତା ଆଉ ନେଲ୍ ପଲିସ୍ ଲଗେଇବା। ସିନ୍ଦୁର ପିନ୍ଧିବୁ ନାଲି ନାଲି, ଶଙ୍ଖା ନାଇବୁ ଲୋ ନାଲି ନାଲି, ନାଲି ହବୁ କିଲୋ ନାଲି ମୋ ଘର ବାଲି। ମୋତେ ଗୀତଟା ଆକ୍ଚୁଆଲି ମନେ ପଡ଼ିଗଲା, ସବୁ ରେଡ଼୍ ରେଡ଼୍ ପିନ୍ଧିଛି ନା, ସେଇଥିପାଇଁ। ଚାଲନ୍ତୁ, ବହୁତ ଆକ୍ଟିଂ ହେଇଗଲା ଆଉ ବହୁତ ସଜବାଜ ହେଇଗଲା। ଏବେ ପେଟର ଟିକେ ପେଟ କଥା ବୁଝିବା, କାରଣ ମେଡ଼ିସିନ ଖାଇବାର ଅଛି। ମେଡ଼ିସିନ ଖାଇସାରିଲେ ଯାଇକି ଖାଦ୍ୟ ଖାଇବା। ତେଣୁ ଚାଲନ୍ତୁ, ଏଠି ଟିକେ ପିଠା କରିଦେବା। ମୁଁ ଆକ୍ଚୁଆଲି ପିଠଉକୁ ବାହାରେ ରଖିଦେଇଥିଲି, ଭାବିଲି ଇଟଲି ସକାଳେ ବନେଇବି, ସେଇଥିପାଇଁ ରଖିଥିଲି। ଆଉ ଫ୍ରିଜ୍ରେ ବି ଅଛି ପିଠଉ, ଜାଗା ଧରିଲାନି। ତେଣୁ ଟିକେ ପିଠା ବନେଇକି ଖାଇଦେବା। ଅଲରେଡ଼ି ତରକାରୀ ଅଛି। ଆଉ କାଲି ଆକ୍ଚୁଆଲି, ଓହୋ, ମୋ ପିଠାରେ ପଡ଼ିଗଲା। କାଲି ବହୁତ ବଢ଼ିଆ ହେଇଥିଲା, ମାନେ ତରକାରୀ ତ ଭଲ ହେଇଥିଲା, ପିଠା ତ ଏମିତି ହୁଏ ଭଲ, କିନ୍ତୁ ତରକାରୀ ଆଳୁ ମଟର ଘୁଗୁନି ତରକାରୀ ବହୁତ ବଢ଼ିଆ ହେଇଥିଲା। ହବି ବି ସେ ଶୋଇକି ଉଠିଲା ପରେ ଯାଇକି 10:30 ପରେ ଖାଇଲେ। ମୋତେ କହିଲେ ଆଜି ପିଠା ତରକାରୀ ପୁର ଦେଇକି ତାଙ୍କ ପାଇଁ ପିଠା ବନେଇଥିଲି। କହିଲେ ଆଜି ବହୁତ ବଢ଼ିଆ ହେଇଛି, ପିଠା ବି ଭଲ ହେଇଛି, ତରକାରୀ ବି ଭଲ ହେଇଛି। ତେଣୁ କହି ରଖୁଛି, ରୁହନ୍ତୁ ଟିକେ। ଆମର ପିଠା ଆଡ଼େ ବସିଗଲା, ଟିକେ ଖୋଲିଦେବା। ତାପରେ ଏଇଥିରେ ପିଠଉ ପଡ଼ିଗଲା। ଦେଖିବା ଆକୁ କ'ଣ କରିବା, ଫ୍ରିଜ୍ ରଖିବା। ପଡ଼ିଗଲା, ଚଳିବ। କ'ଣ ହେଇଛି ନା, ମୁଁ ଜଷ୍ଟ ପିଠା କରିସାରିଛି। ଆପଣମାନେ ଦେଖିଥିବେ ବହୁତ ଡେରିରେ, ମାନେ ଲାଇନ୍ ଫାଇନ୍ ଅସୁବିଧା ଥିଲା, ସେଥିପାଇଁ ସକାଳୁ ବି ମୁଁ ବିରି ଚାଉଳ ପୂର୍ବ ଦିନ ବତୁରେଇ ନଥିଲି। ଛାଡ଼ନ୍ତୁ ଯାହା, ଏଇଟା ଗୋଟେ ପ୍ରୋବ୍ଲେମ୍। କିନ୍ତୁ ଜଷ୍ଟ 10ଟାରେ ମୋର ରୋଷେଇ ସରିଛି। ଅନ୍ୟ ଦିନ ବି 10ଟାରେ ଖାଆନ୍ତି, 10ଟା 10:30 ହେଇଯାଏ। କିନ୍ତୁ କାଲି ତାଙ୍କୁ ଟାୟାର୍ଡ଼ ଲାଗିଲା କ'ଣ ନା, ସକାଳ ଡ୍ୟୁଟି ଯାଇଥିଲେ, ଉପର ଡ୍ୟୁଟି ଦି ମାନେ ଯାଇକି ରାତିରେ ଆସିଲେ, ସେଥିପାଇଁ ବୋଧେ ଟାୟାର୍ଡ଼ ହେଇଯାଇଥିଲେ କ'ଣ, ତାଙ୍କେ ବହୁତ ଟାୟାର୍ଡ଼ ଲାଗିଲା। ମାନେ ରୋଷେଇ ସାରି ଜଷ୍ଟ ସେ ପାଣି ପିଇକି ଶୋଇବା ପାଇଁ ଗଲେ। ମାନେ ତା ପୂର୍ବରୁ ମୁଁ କହୁଥିଲି ଗାଧେଇକି ସେ ଯାହାହେଲେ ଟିକେ ଖାଇ ଦେଇଥିଲେ, ପେଟ ତ ଫୁଲ୍ ଥିଲା ନା, ସେଥିପାଇଁ ନିଦ ହେଇଗଲା। ତେଣୁ ମୋତେ ଟିକେ ଇଏ ଲାଗିଲା, ଖରାପ ଲାଗିଲା କ'ଣ ଯେ ମୁଁ କହିଲି ଏତେ ପରିଶ୍ରମ ବହୁତ, ମାନେ ସେ ଏତେ କଟା ମୁଁ ବିରି ବାଟିବି, ବିରି ମାନେ ସବୁ ସଫାସଫି କରିକି ତାକୁ ବିରି ବଟାବଟି କଲି, ତାପରେ ଫେଣ କଲି, ତରକାରୀ କଲି। ପୁଣି କାଲି ଥିଲା ବହୁତ ସାରା ଲହୁଣୀ ଥିଲା, ତାକୁ ଘିଅ ବନେଇଲି। ସନ୍ଧ୍ୟାବେଳେ ମୋତେ ଟୋଟାଲ୍ ବି ସମୟ ନାହିଁ। ତା ଭିତରେ ଏତେ ଗରମ ଜୋରରେ ଲାଗୁଛି, ଏମିତି ପାଣି ଅସୁବିଧା ହେଇଥିଲା।
ଆଉ ଏମିତି ନେଇକିନା ମୋତେ ବହୁତ ଖରାପ ଲାଗିଲା। ଆଉ କହିଲି, ମାନେ ରୋଷେଇ କରିସାରିଲେଣି, ସେ ପାଣି ପିଇକି ଶୋଇବା ପାଇଁ ଗଲେଣି, ବହୁତ ଖରାପ ଲାଗିଲା। ସେଠୁ ମାନେ ସେ ପରେ କହିଲି, ଟିକେ ସମୟ, ଅଳ୍ପ ସମୟ ରହ, 15 20 ମିନିଟ୍ ଟିକେ ରେଷ୍ଟ କରିଦେ, ତାପରେ ଯାଇକି ଖାଇବା। ମୁଁ 10ଟାରେ କାମ ସରିଲା, 10:30 ଯାକେ, 10:30 35 40 ଯାକେ ୱେଟ୍ କଲି। ତାପରେ ଉଠେଇଲି ଯେ ଆମ ଏକା ସାଙ୍ଗେ ଖାଇଲୁ। ଆଉ କହିଲେ ପିଠା ତରକାରୀ ବହୁତ ବଢ଼ିଆ। ତାଙ୍କ ପାଇଁ ପୁର ଦେଇ କରିଥିଲି, ମୋ ପାଇଁ ପ୍ଲେନ୍ ପିଠା କରିଥିଲି ଆଉ ତରକାରୀ ଆଳୁ ମଟର ତରକାରୀ ହେଇଥିଲା। ବହୁତ ବଢ଼ିଆ ଲାଗିଲା। ଶାନ୍ତିରେ ଖାଇଲେ, ପିଇଲେ, ତାପରେ ଶୋଇଲେ। ଆଉ କ'ଣ କରିବି, ପିଠା ଅଲରେଡ଼ି ହେଇସାରିଲାଣି, ଟିକେ ଖାଇଦେବା। ଟାଇମ୍ 9:30 ହେଇଗଲାଣି। ହେଉଛି ଆଜି ବି, କାଲି ହବିଙ୍କର ଡ୍ୟୁଟି ଥିଲା, ରଜ ସେମିତିରେ ସେମିତିରେ ଗଲା। ଆଉ ଆଜି ବି ହବି ମନ୍ଦିର ପଳେଇଛନ୍ତି, ଯେଉଁଟା ଯାଇକି ଆସିବେ ସନ୍ଧ୍ୟାରେ। ଆଜି ବି ସେମିତି ଏକୁଟିଆ ଏକୁଟିଆରେ ରଜ ପାଳନ ହେଇଯିବ। ଆଉ ଦେଖିବା କାଲି ଆଉ ପରଦିନ କ'ଣ ହେଉଛି। ଲାଷ୍ଟ ରଜ ତ ବସୁମତୀ ସ୍ନାନ। କେହି କେହି ରଜ ହିସାବରେ ନିଅନ୍ତି, କେହି କେହି ନିଅନ୍ତିନି, କିନ୍ତୁ ରଜ ଆକ୍ଚୁଆଲି 4 ଦିନ। ଲାଷ୍ଟ ଦିନଟା ହେଉଛି ବସୁମତୀ ସ୍ନାନ, ମା ଲକ୍ଷ୍ମୀ ସ୍ନାନ କରନ୍ତି। ତେଣୁ ସେଇଟା ବି ଆମେ ଧରିବୁ। ଆଉ ଦେଖିବା କ'ଣ ହେଉଛି, କ'ଣ ହେଉଛି, କ'ଣ କ'ଣ ପ୍ଲାନିଂ ଅଛି କ'ଣ, ସେଇଦିନ ଯାଇକି ଆପଣମାନଙ୍କୁ ସେୟାର କରିବି ଯଦି କ'ଣ ଥିବ। ତେବେ ନିଶ୍ଚିନ୍ତ ଭାବରେ ତ ଯାହା ହେଲେ ଗୁରୁବାର ଶୁକ୍ରବାର ଭିତରେ ଯାହା ହେଲେ ଗୋଟେ ପ୍ଲାନିଂ ହେବ। କାରଣ ଛାଡ଼ନ୍ତୁ, ରଜ ଯେହେତୁ କିଛି ତ ସ୍ପେଶାଲ୍ ହେବା ଦରକାର। ଆଉ ହଁ, ବେଶୀ ଗପୁଛି ନା, ପିଠା ଆଗ ଖାଇଦେବା, ପିଠା ଟିକେ ଖାଇଦେବା, ତାପରେ ଯାହା କଥା। ଭୋକ ପ୍ରବଳ। ବହୁତ ଜୋରେ ବର୍ଷା। ଟାଇମ୍ ଆସିକି 3ଟା। ଆଉ ଲୁଗାପଟା କେତେ ବି ବଦଳେଇଛନ୍ତି, ଗୋଟା କରି ବଦଳେଇଛନ୍ତି। ମାନେ ଏତେ ଗରମ ଲାଗିଲା, ବର୍ଷା ହେବ ବୋଲି ବୋଧେ ଗରମ ଲାଗିଲା, ବହୁତ ଜୋରେ ଗରମ ଲାଗିଲା। ଆଉ ଏକାଥରକେ ବଦଳା ବଦଳି କରିକି ସଫାସୁତୁରା କରିସାରିଲି। ବହୁତ ବଢ଼ିଆ ଲାଗୁଛି ବର୍ଷା। ହେଲା,